ଭାରତୀୟ ବଜାରରେ 5 ଟଙ୍କିଆ କଏନର ଯଥେଷ୍ଟ ଗୁରୁତ୍ୱ ରହିଛି। ହେଲେ ଏବେ ବଜାରରେ ଆଉ 5 ଟଙ୍କିଆ କଏନ ମିଳୁନାହିଁ। ଆପଣ ବି ମୋଟା 5 ଟଙ୍କିଆ କଏନର ଅଭାବ ଏବେ ଅନୁଭବ କରୁଥିବେ। ପୁରୁଣା 5 ଟଙ୍କିଆ କଏନ ବେଶ ମୋଟା ଥିଲା। ଏହାକୁ ତିଆରି କରିବା ପାଇଁ ଅନେକ ମାତ୍ରାରେ ଧାତୁର ଆବଶ୍ୟକତା ହେଉଥିଲା। ଏହି ଧାତୁର ଉପଯୋଗ ଅନ୍ୟ ଉତ୍ପାଦ ଯେମିତି ବ୍ଲେଡ୍ ତିଆରି କରିବାରେ ବି ହେଉଥିଲା। ଏଣୁ ଏହି କଏନ ଗୁଡ଼ିକର ଦୁରୁପଯୋଗ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହି ମୋଟା 5 ଟଙ୍କିଆ ମୁଦ୍ରାର ଅବୈଧ ତସ୍କରୀ ମଧ୍ୟ ଚିନ୍ତାଜନକ ହେଇଥିଲା। ଖାସ କରି ବାଂଲାଦେଶରେ ଏହି ମୁଦ୍ରାଗୁଡ଼ିକୁ ତରଳାଇ ଏହି ଧାତୁରେ ବ୍ଲେଡ୍ ଭଳି ସାମଗ୍ରୀ ତିଆରି ହେଉଥିଲା। ଗୋଟାଏ ମୁଦ୍ରାରୁ ଛଅଟି ବ୍ଲେଡ୍ ତିଆରି ହେଉଥିଲା ଏବଂ ସେଥିରୁ ହେଉଥିବା ଉପାର୍ଜନ ଏହାର ଦୁରୁପଯୋଗକୁ ଆହୁରି ବଢ଼ାଇ ଦେଇଥିଲା। ଯେତେବେଳେ ଏହି ସୂଚନା ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇକୁ ମିଳିଥିଲା, ତାପରେ ସେମାନେ ତତ୍କାଳ ଏହା ଉପରେ ଧ୍ୟାନ ଦେବା ସହ ଏହି ମୁଦ୍ରା ଉତ୍ପାଦନକୁ ରୋକି ଦେଇଥିଲେ। ଏହା ପରେ ପରେ ବଜାରରୁ ଧୀରେ ଧୀରେ ଏହି ମୁଦ୍ରା ଗାୟବ ହେବାରେ ଲାଗିଲା। ଆରବିଆଇ ନୂଆ ମୁଦ୍ରା ତିଆରିରେ ଅନେକ ପରିବର୍ତ୍ତନ କରିଛି। ନୂଆ ମୁଦ୍ରା ପୂର୍ବ ଅପେକ୍ଷା ପତଳା ଏବଂ ବଡ଼ ରହୁଛି। ଏଥିପାଇଁ ପୂର୍ବରୁ ବ୍ୟବହାର ହେଉଥିବା ଧାତୁକୁ ମଧ୍ୟ ବଦଳାଇ ଦିଆଯାଇଛି, ଯେପରି ଏହାର ଦ୍ୱିତୀୟବାର ଦୁରୁପଯୋଗ ନ ହୋଇପାରିବ। ବର୍ତ୍ତମାନ ଯେଉଁ ନୂଆ ମୁଦ୍ରା ଆସୁଛି, ସେଇ ନୂଆ ମୁଦ୍ରାର ମେଟେରିଆଲରୁ ବ୍ଲେଡ୍ ଭଳି ଜିନିଷ ତିଆରି ହୋଇପାରିବନି। ଏଣୁ ଏହାର ତସ୍କରୀ ଏବେ ବନ୍ଦ ହୋଇଯାଇଛି। ଆରବିଆଇ ଓ ଭାରତ ସରକାର ଏହା ନିଶ୍ଚିତ କରିଛନ୍ତି ଯେ ଏହି ମୁଦ୍ରା ଏପରି ଧାତୁରେ ତିଆରି ହେବ, ଯାହା କେବଳ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ନୁହେଁ, ଯାହାର ଦୁରୁପଯୋଗ ମଧ୍ୟ ହୋଇପାରିବନି। ଏହାଦ୍ୱାରା ଭାରତୀୟ ମୁଦ୍ରାର ସୁରକ୍ଷା ଆହୁରି ମଜବୁତ ହେବ।